ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଦିନ 11:30ରେ ପ୍ରକାଶ ପାଇବା ରେଜଲ୍ଟ। ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି ପ୍ରାୟ 25,000 ଛାତ୍ରଛାତ୍ରୀ। ଅଗଷ୍ଟ 31 ତାରିଖ ପୂର୍ବରୁ କଳା ଧନ୍ଦାମୂଳକ ରେଜଲ୍ଟ। ମାଲକାନଗିରିରେ ପୁଣି ଲଗାଣ ବର୍ଷା। ସିଲେରୁ ଓ ସାବେରୀ ନଦୀର ଜଳପତନ ବୃଦ୍ଧି। ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଜିଲ୍ଲାର 933ଟି ଗାଁ ପ୍ରଭାବିତ। ସେପଟେ ଆଜିଠୁ ଆଉ ଏକ ଲଘୁଚାପ, 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସୁଶାନ୍ତ ସିଂ କେସ୍ର ତଦନ୍ତ କରି କିଏ କରିବ, ମୁମ୍ବାଇ ପୋଲିସ ନା ସିବିଆଇ? ସୁପ୍ରିମକୋର୍ଟରେ ରିୟାଙ୍କ ଆବେଦନ ଉପରେ ଆଜି ଫଇସଲା। ଏପଟେ ସିବିଆଇ ତଦନ୍ତ ଦାବିରେ ସୋସିଆଲ ମିଡିଆରେ ଚାଲିଛି ଲଗାତାର କ୍ୟାମ୍ପେନ୍। ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଚାରି କ୍ରୀଡ଼ାବିତ୍ ମନୋନୀତ। Cricketer Rohit Sharma, wrestler Vinesh Phogat, table tennis ଖେଳାଳି ମନିକା ବାତ୍ରା ଏବଂ ପାରା ଅଲିମ୍ପିଆନ୍ ଏମ୍ ଥାଙ୍ଗାଭେଲୁଙ୍କ ନାଁ ଘୋଷଣା। ଅର୍ଜୁନ ପୁରସ୍କାର ପାଇଁ ଦ୍ୱିତୀଙ୍କ ନାଁ ସୁପାରିଶ।